Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ instant quick skin glowing face pack ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ପୁରା ମାନେ ଚୁଟକିରେ ଚମକଦାର କରିବ। ଯଦି ଆପଣ ବାହାରକୁ ଯାଉଛନ୍ତି ଡେଲି, ଆପଣଙ୍କ ସ୍କିନ୍ ବହୁତ ହି ଟ୍ୟାନିଂ ରହୁଛି, ସ୍କିନ୍ ଜମା କ୍ଲିୟର ନାହିଁ, ଦାଗର ସମସ୍ୟା ବହୁତ ହେଇଯାଇଛି, ତାହେଲେ ଆପଣ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିକି ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଫେସ୍ ପ୍ୟାକ୍ଟି ମୁଁ ମାନେ କହିବି, ଅଏଲି ଟୁ କମ୍ବିନେସନ୍ ସ୍କିନ୍ ପାଇଁ। ଯେଉଁମାନଙ୍କର ମାନେ ପୁରା ମୁହଁ ଅଏଲି ହେଉଛି କିମ୍ବା ଟି ଜୋନ୍ ବହୁତ ଅଏଲି ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ଡ୍ରାଏ ସ୍କିନ୍ ବାଲା ଲଗେଇ ପାରିବେ, କିନ୍ତୁ ସେଥିରେ ଟିକେ ଆପଣ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗକୁ କହିବି। ଆଉ ବହୁତ ବଢ଼ିଆ ସ୍କିନ୍ ହେଇଯାଇଥାଏ। ଏବେ ମୁଁ ଯାଉଥିଲି ଗାଧେଇବା ପାଇଁ, ଆଉ ଗାଧେଇବା ପୂର୍ବରୁ ଏଇ ଛୋଟ ରେମେଡ଼ିଟା ତ ମୁଁ ପ୍ରାୟ ଟାଇମ୍ କରିବାକୁ ମାନେ ଭଲ ପାଇଥାଏ, ଆଉ ମୋତେ ବହୁତ ଭଲ ବି ଲାଗେ କରିବାକୁ। ଆଗରୁ ତ ମୁଁ ବହୁତ ରେଗୁଲାରଲି ଫଲୋ କରୁଥିଲି। ଯେହେତୁ ଏବେ ମୋ ପାଖରେ ଟିକେ ସମୟ କମ୍ ହେଇଯାଇଛି, ବହୁତ ସାରା ଦାୟିତ୍ୱ ମୁଣ୍ଡ ଉପରେ ଅଛି, ତେଣୁକରି ମୋତେ ଯେତେବେଳେ ବି ସମୟ ମିଳେ ମୁଁ କରିନିଏ, କିନ୍ତୁ ନିହାତି କରେ, ଜମା ବି ମିସ୍ କରେନି। ଆଉ ଗୋଟେ ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ବତେଇଥିଲି, ମାନେ ହେଇଗଲାଣି 7-8 ମାସ, ଯେଉଁଟା କଞ୍ଚା କ୍ଷୀରର ବ୍ୟବହାର ସକାଳୁ ଯଦି ଆପଣ ସ୍କିନ୍ରେ କରୁଛନ୍ତି, ଦେଖିବେ ଆପଣଙ୍କର ମୁହଁ ବହୁତ ହି ଚମକଦାର ହେଇଯାଇଥାଏ। ସେମିତି ଏଇଟା ବି ଗୋଟେ ପ୍ୟାକ୍, ତ ଆପଣ ଟ୍ରାଏ କରିପାରିବେ। କଞ୍ଚା କ୍ଷୀରକୁ ଡ୍ରାଏ ସ୍କିନ୍ ବାଲା ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। କିନ୍ତୁ ଆଜି ଯେଉଁଟା କହୁଛି, ସେଇଟା ଅଏଲି ସ୍କିନ୍ ପାଇଁ। ଆମକୁ ଦରକାର ମହୁ, ଆଉ ମହୁ ଆପଣ ଟିକେ ଭଲ କ୍ୱାଲିଟିର ନିଅନ୍ତୁ। ଦେଖନ୍ତୁ, ଏଠି ଟିକେ ମୁଁ ବୋତଲରେ ରଖିଛି। ବୋତଲରେ ରଖିଛି ମାନେ ଆପଣ ଜାଣିପାରୁଥିବେ, ଇଏ ମାର୍କେଟର ମହୁ ନୁହଁ, ଇଏ ଆମର ଗାଁ ମହୁ, ଆଉ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ତାପରେ ଏଠି ଦେଇଛି ଫାଳେ ଲେମ୍ବୁ। ଆଉ କିଛି ଦରକାର ନାହିଁ ଆପଣଙ୍କୁ, ବାସ୍ ଏତିକି ଆପଣଙ୍କୁ ଦରକାର। ମଞ୍ଜି ଫଞ୍ଜି କାଟିଦେବେ, ଟିକେ ସହଜ ହେବ ଲଗେଇବା ପାଇଁ। ବାସ୍ ଆପଣଙ୍କୁ ଫାଳେ ଲେମ୍ବୁ ନେବାର ଅଛି ଆଉ ଟିକେ ନାକୁ ମହୁ। ମାର୍କେଟର ଦାମୀ ଦାମୀ ଫେସିଆଲଠୁ ତ ଏଇଟା ବହୁତ ହି ଶସ୍ତା ପଡ଼ିବ। ଆଉ ବହୁତ ଲୋକ କହିବେ ମହୁ ହେଉଛି ବହୁତ ରେଟ୍। ହଁ, ବହୁତ ରେଟ୍, କିନ୍ତୁ ଆପଣ ଯଦି ମାନେ ଛୋଟ ମହୁ ବୋତଲଟେ ବି କିଣିକି ଆଣୁଛନ୍ତି, ଆପଣଙ୍କର ବହୁତ ଦିନ ପଳେଇବ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଏଇ ପ୍ୟାକ୍ଟି, ଆଉ ଇନଷ୍ଟାଣ୍ଟଲି ସ୍କିନ୍କୁ ପୁରା ଚମକଦାର ବନେଇ ଦେଇଥାଏ। ଆଉ ହଁ, ଟିକେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ୟାକୁ ପ୍ୟାଚ୍ ଟେଷ୍ଟ କରିକି ଲଗେଇବେ, କାରଣ ଲେମ୍ବୁଟା ଯେହେତୁ ସିଟ୍ରିକ୍ ଥାଏ, ତ ଟିକେ ରେଡ଼ନେସ୍ ଆସିଥାଏ। କିନ୍ତୁ ମହୁ ମିଶେଇକି ଲଗାଇବା ଦ୍ୱାରା ଆପଣଙ୍କର ମାନେ ଯେଉଁ ଦେଖିଥିବେ, ଯେଉଁ ସିଟ୍ରିକ୍ ଅଂଶଟା ଥାଏ, ଟିକେ ଟିକେ ପୋଡ଼ା ପୋଡ଼ି ଟାଇପ୍ର ହେଇଥାଏ, ସେଇଟା ବିଲକୁଲ ହୁଏନି ମହୁ ପକାଇବା ଦ୍ୱାରା। ତ ମୋତେ ତ ଜମା ବି ହୁଏନି, ସ୍କିନ୍ରେ କିଛି ବି ଇରିଟେସନ୍ ହୁଏନି। ଆଉ ଏଇଟା ଯେହେତୁ ମୁଁ ବହୁତ ବର୍ଷ ହେଲା ୟୁଜ୍ କରି ଆସୁଛି, ତ ସାୟଦ ମୋ ମୁହଁକୁ ବି ବହୁତ ବଢ଼ିଆ ଭାବରେ ସୁଟ୍ କରିଗଲାଣି, ତେଣୁକରି କିଛି ହୁଏନି ବୋଧେ। ଯଦି ଆପଣଙ୍କୁ ଟିକେ ବି ଇରିଟେଟିଂ ଲାଗୁଛି, ତାହେଲେ ଆପଣ କରନ୍ତୁ ନାହିଁ। ଆଉ ବହୁତ ଭାଇ ଭଉଣୀମାନେ ଅଛନ୍ତି, ବହୁତ ଜିନିଷ ୟୁଜ୍ କଲା ପରେ ଯଦି ବି ସୁଟ୍ କରୁନି, ଆପଣ ଛାଡ଼ି ଦିଅନ୍ତୁ। ସବୁ ଜିନିଷ ମାନେ ନୁହେଁ ଯେ ସମସ୍ତଙ୍କୁ ସୁଟ୍ କରିବ। ତ ଏବେ ମୁଁ ଆକୁ ଭଲ ଭାବରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ହାଲକା ହାଲକା ଘଷିବି ମୁହଁରେ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କ ମୁହଁରେ ଆକ୍ଟିଭ ପିମ୍ପଲ୍ ଅଛି, ମାନେ ପିମ୍ପଲ୍ ବହୁତ ବାହାରିଛି, ସେମାନେ ୟାକୁ କରିବେନି। ଆଉ ଯେଉଁମାନଙ୍କୁ ଇରିଟେଟିଂ ଲାଗୁଛି, ସେମାନେ କରିବେନି। କିନ୍ତୁ ନର୍ମାଲି ବହୁତ ସାରା ସ୍କିନ୍ ଏମିତି ଥାଏ ଯେଉଁମାନଙ୍କୁ ଜମା ବି ଇରିଟେଟିଂ, ଅଏଲି ସ୍କିନ୍ ବାଲା ତ ଜମା ବି ନୁହଁ, କମ୍ବିନେସନ୍ ସ୍କିନ୍ ଜମା ବି ଲାଗିବନି। ଡ୍ରାଏ ସ୍କିନ୍ ବି ଆକୁ ଯଦି ଲଗାଉଛନ୍ତି, ବେଶୀ ଇରିଟେଟିଂ ଲାଗିବନି, କାରଣ ଆମେ ଏଥିରେ ହନି ପକାଉଛେ। ହନି ଯେଉଁଥିରେ ପଡ଼ିଯାଏ, ସେଟା ବହୁତ ବଢ଼ିଆ ଭାବରେ ବାଲାନ୍ସ ହେଇଯାଏ। ଆପଣଙ୍କ ମୁହଁ ପୋଡ଼େନି କି ମାନେ ଯେମିତି ଲେମ୍ବୁର ଯେଉଁ ସିଟ୍ରିକ୍ ଅଂଶ ଝିମଝିମ ଲାଗେ, ଟିକେ ଚିଚିଡ଼ିଆ ଲାଗେ, ସେମିତି ଜମା ବି ହେବନି। ବହୁତ ବଢ଼ିଆ ଲାଗିଥାଏ ସ୍କିନ୍ଟି, ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ବହୁତ ଲୋକ କହିବେ ଡାଇରେକ୍ଟ ଲେମ୍ବୁ ମୁହଁରେ ଲଗାଯାଏନି। ହଁ, ସେମିତି ଲଗାଯାଏନି ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ସେଇଟା କେବଳ ଯେଉଁମାନଙ୍କର ସେଇ ଇରିଟେଟିଂ ସ୍କିନ୍, ଯେଉଁମାନଙ୍କର, ସେମାନେ ଲଗେଇ ପାରିବେନି ମୋ ହିସାବରେ। ମୁଁ ତ ଆଜିକୁ ବହୁତ ବର୍ଷ ହେଲା ୟୁଜ୍ କରି ଆସୁଛି ଡାଇରେକ୍ଟ ଲେମ୍ବୁ ଫେସ୍ରେ, ମୋର କେବେ କୌଣସି ପ୍ରୋବ୍ଲେମ୍ ହେଇନି। ଆହୁରି ମୋର ଦିନକୁ ଦିନ ସ୍କିନ୍ ବହୁତ ଭଲ ହେଇଯାଉଛି। ସ୍କିନ୍ରେ ଥିବା ଛୋଟ ଛୋଟ ଦାଗ ବହୁତ ରିମୁଭ୍ ହେଇଛି, ଆଉ ସ୍କିନ୍ ବହୁତ କ୍ଲିଅର୍ ହେଇଯାଇଛି, ବହୁତ ସଫା ଦେଖାଯାଉଛି ସ୍କିନ୍, କେବେ ବି କିଛି ଖରାପ ହେଇନି। ଆଉ ଆକୁ ୟୁଜ୍ କଲା ପରେ ସ୍କିନ୍ ବହୁତ ହି ଗ୍ଲୋଇଂ ଦେଖାଯାଏ ଆଉ ବ୍ରାଇଟ୍ ଦେଖାଯାଏ। ଆଉ ଯେଉଁ ଏକ୍ସଟ୍ରା ଅଏଲ୍ ଯେଉଁ ବାହାରେ ନା ମୁହଁରୁ, ସେଇଟା ପୁରା ଆପଣଙ୍କର କମିଯିବ, ସ୍କିନ୍ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଘଷି ସାରିଲିଣି 10 ମିନିଟ୍। ତ ଏବେ କ'ଣ କରିବା? ଏମିତି ହିଁ ଆମେ ଛାଡ଼ିଦେବା 5 ମିନିଟ୍, ତାପରେ ଆମେ ଟିକେ ଡ୍ରାଏ ହେବାକୁ ଦେବା। 5ରୁ 7 ମିନିଟ୍ ଛାଡ଼ିଦେବା, ତାପରେ ଆମେ ନର୍ମାଲ୍ ୱାଟରରେ ମୁହଁକୁ ସଫା କରିନେବା। ଏମିତି ଆପଣ କରିନିଅନ୍ତୁ ସକାଳୁ, ଆଉ କିଛି ଫେସ୍ ୱାଶ୍ ଲଗାଇବା ଦରକାର ନାହିଁ। ଗାଧେଇକି ଆସନ୍ତୁ, ତାପରେ ଡାଇରେକ୍ଟ ଆପଣ ସ୍କିନ୍ କେୟାର କରିପାରିବେ। ତ ମୁଁ ଧୋଇକି ଆପଣଙ୍କୁ ରେଜଲ୍ଟଟା ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁହଁକୁ ମୁଁ ସଫା କରି ପଳେଇ ଆସିଛି। ମୋ ମୁହଁ ବି ଭଲସେ ମୁଁ ପୋଛିନି। ଆଉ ଆପଣମାନେ ଦେଖୁଥିବେ ସ୍କିନ୍କୁ କେତେ ବଢ଼ିଆ ଚମକଦାର ଲାଗୁଛି ସ୍କିନ୍। ଆପଣ ଭାବିବେନି ଯେ ଲାଇଟ୍ ଯୋଗୁଁ ସ୍କିନ୍ ବହୁତ ହି ଚମକଦାର ଲାଗୁଛି, ସେମିତି ବିଲକୁଲ ବି ନୁହଁ। ସତରେ ରିଏଲି ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ। ଖାସ କରି ଯେଉଁମାନଙ୍କୁ କହିବି, ଯେଉଁମାନେ ବାହାରକୁ ଡେଲି ଯାଉଛନ୍ତି, ସେମାନେ ଏଇ ରିମେଡ଼ିକୁ ଫଲୋ କରନ୍ତୁ। ଦେଖିବେ ସେମାନଙ୍କ ସ୍କିନ୍ ସବୁବେଳେ ଟ୍ୟାନ୍ ଫ୍ରି ରହିବ ଆଉ ବହୁତ ହି ଚମକଦାର ସ୍କିନ୍ ହେଇଯାଇଥାଏ। ଆଉ ମୋତେ ତ ଏଇ ଯେଉଁ ରେଜଲ୍ଟ ଆସେ ନା, ମୋତେ ବହୁତ ଭଲ ଲାଗେ ସକାଳୁ ୟୁଜ୍ କରିବା ପାଇଁ ସେଥିପାଇଁ। ଆଉ ଏଇଟା ସକାଳେ ହିଁ।
କରନ୍ତୁ, ଅନ୍ୟ ଟାଇମ୍ରେ କରିବେନି। ସକାଳେ କଲେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ ଆଉ ଦିନ ଯାକ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ଆଉ ଆପଣ ଆକୁ ସବୁଠୁ ଭଲ କଥା ହେଲା, ଆପଣ ଆକୁ ଡେଲି କରିପାରିବେ। ଏମିତି ନାହିଁ ଯେ ଆପଣ ସପ୍ତାହେ ଦୁଇଥର ତିନିଥର କରିବେ, ଡେଲି କରିପାରିବେ। ଆଉ ଯଦି ଆପଣଙ୍କ ପାଇଁ ସମୟ ନାହିଁ, ତାହେଲେ ଆପଣ ଦୁଇରୁ ତିନି ଥର କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ ଆଉ ବହୁତ ହି କ୍ଲିୟର ରହିବ, ବ୍ରାଇଟ୍ ରହିବ। ଆଉ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ରିମେଡିଜ୍, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ସେୟାର କରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନିଅନ୍ତୁ। ସେଠି କ'ଣ ହେଇଛି କେଜାଣି, ସେଠି ଷ୍ଟକ୍ ହେଇଯାଇଛି ମୋର ଫଲୋଅର୍ସ। ଫଲୋଅର୍ସ ଆସୁଛନ୍ତି, ବଟ୍ ସେଠି ଫଲୋଅର୍ସ ବଢ଼ୁନାହାନ୍ତି। ଯଦି କିଛି କିଏ ଜାଣିଛନ୍ତି, ମୋତେ କୁହନ୍ତୁ କମେଣ୍ଟରେ, ମୁଁ ତାକୁ ଠିକ୍ କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ଆଜି ପାଇଁ ଏତିକି, ବାଏ ବାଏ।